ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରିବା ଅଣ୍ଡା କରି ୱିଥ୍ ଭିଲେଜ୍ ଷ୍ଟାଇଲରେ। ଚାଲନ୍ତୁ ଦେଖିବା କେମିତି କରାହେଉଛି ଭିଲେଜ୍ ଷ୍ଟାଇଲରେ କରି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପ୍ରଥମେ କଡ଼େଇଟା ବସେଇଦେଲୁ ନିଆଁ ଲଗେଇକିନି। ତାପରେ ଏନେ ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିଦେଲୁ, ଯାହାଦ୍ୱାରା ଅଣ୍ଡାଟା ସିଝେଇବା ଏନେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟି। ରାତିରେ ବନା ହେଉଛି ଏ କରି। ଦେଖିପାରୁଥିବେ, ସେଥିରେ ଆମର ଅଣ୍ଡା ଆଡ଼୍ କରିଦେଇଛୁ। ହଁ, ଦେଖିପାରୁଥିବେ ଆମର ଅଣ୍ଡା ଆଡ଼୍ ହେଇଗଲା। ଏବେ ତାକୁ ଘୋଡ଼େଇ ଦେବା ଭଲ ଭାବରେ। ଦେଖିପାରୁଥିବେ ନିଆଁଟା ଜଳୁଛି, କେତେ ସୁନ୍ଦର ଦେଖାଯାଉଛି ରାତିରେ। ଦେଖିପାରୁଥିବେ ଚାରିପଟ ସାଇଡ଼ରୁ ମୁଁ ତ ଆମକୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆମେ ମାନେ ଉଲି ଆଣି ପକେଇଲୁ। ଏବେ ତାକୁ ଭଲ ଭାବରେ ଛଡ଼େଇ ଦେଇକିନି ଚୋପାଟା ତାକୁ କାଟିଦେବା ଭଲ ଭାବରେ।
ଟିକେ ବଡ଼ ଇଏ ରହିବ ହେଲା।
ଏବେ ଆମେ ଲଙ୍କା କାଟିବା। ଲଙ୍କାଟା ବି ନେଇଥିଲେ, ସେଥିପାଇଁ ଲଙ୍କାଟାକୁ ବି ଭଲ ଭାବରେ କାଟିଦେବା। ଦେଖିପାରୁଥିବେ ଏହିପରି ଭାବରେ କାଟିଦେବା। ଚାଲନ୍ତୁ ଏବେ ଦେଖିବା ଅଣ୍ଡାଟା ସିଝିଛି ନା ନାହିଁ। ହଁ, ଦେଖନ୍ତୁ ଅଣ୍ଡା ପୁରା ସିଝିଗଲା। ଏବେ ତାକୁ ଥଣ୍ଡା ପାଣି ଦେଇକିନି ତାକୁ ଛଡ଼େଇ ଦେବା ଭଲ ଭାବରେ। ଦେଖିପାରୁଥିବେ ଅଣ୍ଡା ପୁରା ସିଝି ଯାଇଛି। ତାକୁ ଭଲ ଭାବରେ ପୁରା ଛଡ଼େଇ ଦେବା ତାର ବକଳଟା। ଆଉ ହଁ, ଦେଖିପାରୁଥିବେ ଆମର ପୁରା ସବୁ ଅଣ୍ଡା ଛଡ଼େଇ ଦେଲୁ। ଏବେ ତାକୁ କ'ଣ କରିବା, ତାର ସବୁ ଚାରିପଟୁ ଟିକେ ଟିକେ କଟ୍ ଲଗେଇବା, ଯାହାଦ୍ୱାରା କି ମସଲା ଯେଉଁ କଷା ହେବ, ତାପରେ ମସଲାଟା ୟା ଭିତରକୁ ପଶିବ। ଠିକ୍ ଅଛି, ସବୁ ରାକରେ ଆମେ କଟ୍ କରି ଲଗେଇଦେଲୁ। ଏବେ ପିଆଜ ଯେଉଁ କଟା ହେଇଥିବା ପିଆଜ ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଆମର ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଆମେ କ'ଣ କରିବା, କଡ଼େଇରେ ତେଲ ଆଡ଼୍ କରିଦେବା। ତାପରେ ଅଣ୍ଡାକୁ ଛାଡ଼ିଦେବା। ତେଲ ହିଟ୍ ହେଲା ପରେ ଛାଡ଼ିବେ, ନହେଲେ ନାହିଁ ଲାଗି ବସିବ। ତାପରେ ଆମେ କ'ଣ କରିବା, ପୁରା ତାକୁ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ ହେଇ ଯେଉଁଟା ଛାଡ଼ିଲାନି ଫାଷ୍ଟଟା, ସେଇଟା କ'ଣ ପାଇଁ ଗଲା, ଆମେ ଫାଷ୍ଟ କିନି ଛାଡ଼ିଦେଲୁ, ସେଇଥିପାଇଁ ସେ ଲାଗିଗଲା। ଆଉ ଦେଖାଯାଉ ଆଉ କୋଉରାକ ଛାଡ଼ୁନି, ଆଉ କୋଉରାକ ପୁରା ମସ୍ତ ମସ୍ତ ହେଇଯିବ। ଦେଖିପାରୁଥିବେ ତାର କଲର୍ରେ ଏବେ ହଳଦୀ ପକାଇଦେବା, ଯାହାଦ୍ୱାରା କି ତାର କଲର୍ଟା ଆଉ ଟିକେ କଫି ଦେଖାଯିବ। ଲିଟରାଲି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏବେ ସେଥିରେ ଆମେ କ'ଣ କରିବା, ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଯାହାଦ୍ୱାରା କି କଲର୍ଟା ଆଉ ଟିକେ ମସ୍ତ ଦେଖାଯିବ। ଦେଖନ୍ତୁ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲେ, ତାପରେ ଭଲ ଭାବରେ ତାକୁ ଚଲେଇଦେବା। ହଁ, ଦେଖିପାରୁଥିବେ ଆମର ପୁରା ରେଡ଼ି ହେଇଗଲା। ଏବେ ତାକୁ ବାହାର କରିଦେବା ଗୋଟେ ପାତ୍ରରେ। ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି କେତେ ସୁନ୍ଦର, ପୁରା ରେଡ଼୍ ରେଡ଼୍, ପୁରା ହଳଦିଆ ଲାଗୁଛି। ଏବେ କ'ଣ କରିବା, ତେଲ ହେଇ ଯେଉଁ ତେଲ ଥିଲା ସେଇଟାକରେ ପିଆଜ ପକାଇଦେବା। ପିଆଜ ଲଙ୍କା ଯେଉଁ କାଟିଥିଲା ଆମେ ସେଟାକୁ ପକାଇଦେବା। ଆଉ ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ଦେଖିପାରୁଥିବେ ଆମେ ଏବେ ତାକୁ ଭଲ ଭାବରେ ଚଲେଇଦେବା। ଦେଖିପାରୁଥିବେ ଆମେ ଚଲେଇଦେଲୁ ତାକୁ ଭଲ ଭାବରେ। ଏବେ କ'ଣ କରିବା, ଆମେ ଟମାଟୋ ଗୋଟେ ଆଣିବା। ଟମାଟୋ ଭଲ ଭାବରେ ପିସ୍ ପିସ୍ କିନି କାଟିଦେବା। ଦେଖିପାରୁଥିବେ ଆମେ କଟିଂ ଲଗେଇଦେଲୁ। ହଁ, ଦେଖିପାରୁଥିବେ ଆମେ କଟିଂ ଏବେ କରିଦେଲୁ। ଏବେ ତାକୁ ଆଡ଼୍ କରିଦେବା, ଯେଉଁ ପିଆଜ ପକା ହେଇଥିଲା ସେଥିରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା, ତାକୁ ଚଲେଇଦେବା। ଆଉ ହଁ, ଦେଖିପାରୁଥିବେ ଆମର ମିକ୍ସିଂ ହେଇଗଲା। ଏବେ ରସୁଣ ପେଷ୍ଟ ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଗଛଟା ଆମେ ନେଇଥିଲୁ କ୍ୟାମେରାରେ। ଆଉ ଦେଖିପାରୁଥିବେ ଅଦା ଯେଉଁ ବାଟା ହେଇଥିଲା ସେଟାକୁ ନିଆ ହେଇଛି, ପକାଇ ଦିଆହେଲା। ଦେଖିପାରୁଥିବେ ତାକୁ ଭଲ ଭାବରେ ଏନେ ମିକ୍ସିଂ କରିଦେବା। ଆଉ ଏବେ କ'ଣ କରିବା, ସେଥିରେ ହଳଦୀ ଆଡ଼୍ କରିଦେବା, ତାପରେ ଜିରା ଗୁଣ୍ଡ ଆଡ଼୍ କରିଦେବା, ତାପରେ ଗରମ ମସଲା ଆଡ଼୍ କରିଦେବା ଅଳ୍ପ ମାତ୍ରାରେ। ତାପରେ ଭଲ ଭାବରେ ତାକୁ ମିକ୍ସିଂ କରିଦେବା, ଯାହାଦ୍ୱାରା କି ସେ ମିକ୍ସ ହେଇଯିବ ପୁରା।
ତାପରେ ସେଥିରେ କ'ଣ କଲେ, ଆମେ ଅଳ୍ପ ମାତ୍ରାରେ ପାଣି ଦେଇଦେଲେ। ତାକୁ ଭଲ ଭାବରେ ଏଠୁ ଚଲେଇ ଦେବା କିଛି ସମୟ, ତାପରେ ଘୋଡ଼େଇ ଦେବା। ହଁ, କିଛି ସମୟ ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଆଜ ପୁରା ଟମାଟୋ। ହଁ, ଅଣ୍ଡାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅଣ୍ଡାର କଲର୍ଟା ପୁରା ମସ୍ତ ଅଛି। ହଁ, ଦେଖିପାରୁଥିବେ ଆମର ଇଆଡ଼େ କଷା ହେଇଗଲା ରେଡ଼ି କହିଲେ ଚଳେ। ଏବେ ତାକୁ ସେଥିରେ ଅଣ୍ଡା ଆଡ଼୍ କରିଦେବା। ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ ଆଡ଼୍ କରିଦେବା। ତାପରେ ଏନେ କ'ଣ କରିବା, ତାକୁ ଭଲ ଏଇ ଦେଖିବା ଛୋଟ କେଶରଟା ମିଳିଥିଲା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା, ତାକୁ ଚଲେଇଦେବା ଆଉ।
ଏଟା କି ରେଟ୍?
ହଁ, ଦେଖିପାରୁଥିବେ ଆମର ଅଣ୍ଡା ଏନେ ମିକ୍ସିଂ ପୁରା ରେଡ଼ି ହେଇଗଲା। ଏବେ ସେଥିରେ କ'ଣ କରିବା, ଆମେ ଅଳ୍ପ ମାତ୍ରାରେ ଗରମ ମସଲା ଆଡ଼୍ କରିଦେବା, ଯାହାଦ୍ୱାରା କି ଟେଷ୍ଟଟା ତାର ଆଉ ଟିକେ ଆସିବ। ଦେଖିପାରୁଥିବେ, ଆମେ ଆଡ଼୍ କରିଦେଲୁ ଗରମ ମସଲା। ଏବେ ତାକୁ ଗୋଳେଇ ଦେଲୁ। ତାପରେ ଏନେ ଦେଖିବ ପୁରା ରେଡ଼ି ହେଇଗଲା। ଏବେ ତାକୁ ବାହାର କରିଦେବା ଥାଳିଆରେ। ତାପରେ ଏଠୁ ଖାଇବା ଆରମ୍ଭ କରିବା। ଆଉ ଦେଖିପାରୁଥିବେ, ୱାଓ, ବାହାର କରିଦେଲୁ। ଆଉ ମସଲା ସହ ଗ୍ରେଭିଟା କିନ୍ତୁ କେତେ ସୁନ୍ଦର ହେଇଛି, ପୁରା ପାଣିଆ ହେଇନି, ପୁରା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? ଖାଇବା ଦେଖିବା ଟେଷ୍ଟ କେମିତି ହେଉଛି। ଆଉ ହଁ, ଦେଖିପାରୁଥିବେ ଆମର ରୁଟି ଆଣି ପକା ହେଲା। ତାପରେ ଯେଉଁଟା କରାହେଇଥିଲା ଗ୍ରେଭି ସହ ଅଣ୍ଡା, ତାପରେ ଖାଉଛନ୍ତି ଏନେ ଶିବ ଭାଇ। ଦେଖିପାରୁଥିବେ ଶିବ ଭାଇ ଖାଉଛନ୍ତି, କେମିତି ଲାଗୁଛି ତାଙ୍କୁ ସେ କହିବେ, ମତାମତ ଜଣାଇବେ। ଆଉ ହଁ, ଶିବ ଭାଇ ଦେଖିପାରୁଥିବେ କିଛି ନ କହି ପୁରା ଦାବି ନେଉଛନ୍ତି। ଦେଖିପାରୁଥିବେ ମସଲାଟା ପୁରା ତାର ଯେଉଁ କଟ୍ ପିସ୍ଟା ଲଗେଇଥିଲେ ଆମେ, ସେଇଥିରେ ପୁରା ମସଲା ପୁରା ପଇଯାଇଛି। ତାପରେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଉଛନ୍ତି ଶିବ ଭାଇ। ଶିବ ଭାଇ, कैसा लग रहा है तुमको, ଟିକେ थोड़ा सा बोल दो ना।
मस्त है।
ହଁ, ଯାହା ଶୁଣିପାରିଲେ, ଶିବ ଭାଇ କହିଲାନି ମସ୍ତ ଲାଗିଲାନି। ଆଉ ତା ମାନେ ତମେ ଏମିତି ଥରେ ଏଇ ପ୍ରଣାଳୀରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ରାତି ହେଇଯାଇଛି, ପୁରା ରାତି ପ୍ରାୟ 8:30 9ଟା ଭିତରେ ଆମେ କରୁଛୁ କାମଟା। ଦେଖିପାରୁଥିବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, କମେଣ୍ଟ ବକ୍ସରେ ଜଣାଇବେ।
ଟିକେ ଲୁଣ ପାଇଲା।